ଲୋକନାଥଙ୍କ ପୀଠରେ ପାଳିତ ହୋଇଯାଇଛି ପଙ୍କୋଦ୍ଧାର ଏକାଦଶୀ। ପରମ୍ପରା ଅନୁଯାୟୀ ଲୋକନାଥ ଦେବଙ୍କ ଗମ୍ଭୀରାରେ ବର୍ଷ ତମାମ ସଞ୍ଚିତ ହୋଇ ରହିଥିବା ବେଲପତ୍ର, ପୁଷ୍ପ, ନୈବେଦ୍ୟ ଆଦି ପଙ୍କ ହିସାବରେ କଢ଼ାଯାଇଥିଲା। ଫଳରେ ଆଜିର ଦିନରେ ଭକ୍ତମାନେ ଲୋକନାଥଙ୍କ ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନର ସୁଯୋଗ ପାଇଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଭାବେ ପରିଚିତ ଶ୍ରୀ ଲୋକନାଥଙ୍କ ପୀଠରେ ଆଜିର ଦିନର ବିଶେଷ ମହତ୍ତ୍ୱ ରହିଛି। ସକାଳ ଧୂପ ଓ ଦ୍ୱିପ୍ରହର ଧୂପ ପରେ ମନ୍ଦିର ଗମ୍ଭୀରାରୁ ବେଲପତ୍ର, ପୁଷ୍ପ, ଫଳ ଆଦି କଢ଼ାଯାଇଥିଲା। ମହାସ୍ନାନ ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଭକ୍ତମାନେ ବ୍ୟାରିକେଡ୍ରେ ଧାଡ଼ିରେ ଯାଇ ଠାକୁରଙ୍କ ପ୍ରତ୍ୟକ୍ଷ ଲିଙ୍ଗ ଦର୍ଶନ କରି ଆଶିଷ ଲାଭ କରିଥିଲେ। ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ପୁରୀର ଶ୍ରୀ ଲୋକନାଥ ପୀଠ, ଯେଉଁଠାରେ ଭକ୍ତ ଯାହା ବି ଆଣୁ, ଫୁଲ ଆଣୁ, କ୍ଷୀର ଆଣୁ, ଦହି ଆଣୁ, ମହୁ ଆଣୁ, ଘିଅ ଆଣୁ, ଯାହା ବି ଆଣୁ, ସେ ମହାପ୍ରଭୁଙ୍କ ମସ୍ତକରେ ଏକ ବର୍ଷ ପର୍ଯ୍ୟନ୍ତ ରୁହେ। ଆଜିର ନାମ ପଙ୍କୋଦ୍ଧାର ଏକାଦଶୀ ଏଇଥିପାଇଁ, ଭକ୍ତ ଆଣିଥିବା ପୂଜା ସାମଗ୍ରୀକୁ ଏକ ବର୍ଷ ଧରି ମହାପ୍ରଭୁ ନିଜ ଶରୀର ଭିତରେ ଧାରଣ କରିଥାନ୍ତି ଏବଂ ତାକୁ ହିଁ ପଙ୍କ କୁହାଯାଏ। ସେଇ ପଙ୍କ ନିଷ୍କାସନ ହେଲେ ଯାହାକୁ ମହାପ୍ରଭୁ ରାମଚନ୍ଦ୍ର ଦର୍ଶନ କରିଥିଲେ, ତାଙ୍କର ଦର୍ଶନ ମିଳିଥାଏ।
ସକାଳ ଧୂପ, ମଧ୍ୟାହ୍ନ ଧୂପ ପରେ ପଙ୍କ ଉଦ୍ଧାର ହେବାର ବିଧି। ତେଣୁ ଆଜି ସେଇଭଳି ଭାବରେ ସବୁ ବ୍ୟବସ୍ଥା କରାଯାଇ ପ୍ରଭୁଙ୍କର ଏବେ ମହାସ୍ନାନ ଭଳି ଦର୍ଶନ ମଧ୍ୟ ଚାଲିଛି। ଦିନ ସାରା ମଧ୍ୟ ଭକ୍ତମାନେ ଦର୍ଶନ କରିବେ। ତେଣୁ ଦର୍ଶନାତ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ।
ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ପ୍ରତିଷ୍ଠା ପ୍ରଭୁ ଶ୍ରୀ ରାମଚନ୍ଦ୍ର କରିଥିବା କିମ୍ବଦନ୍ତୀରୁ ଜଣାଯାଏ। ଲକ୍ଷେ ଶିବଲିଙ୍ଗର ପୂଜା କଲେ ଯେଉଁ ଫଳପ୍ରାପ୍ତି ମିଳିଥାଏ, ଆଜିର ଦିନରେ ଶ୍ରୀ ଲୋକନାଥଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କଲେ ସମ ପରିମାଣର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସକାଳ 7ଟା ସୁଦ୍ଧା ପଙ୍କ ଉଦ୍ଧାର ନୀତି ସରିବା ପରେ ବହୁ ସେବାୟତ, ସ୍ଥାନୀୟ ବାସିନ୍ଦା ମହାପ୍ରଭୁଙ୍କ ଗମ୍ଭୀରାରୁ ପଙ୍କ କଢ଼ା କାର୍ଯ୍ୟରେ ସାମିଲ ହୋଇଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 7 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଜଣେ ଅତିରିକ୍ତ ଏସ୍ପି, 7 ଡିଏସ୍ପି, 16 ଜଣ ଇନ୍ସପେକ୍ଟର ମୁତୟନ ହୋଇଛନ୍ତି। ସେପଟେ ରବିବାର ଜାଗର ଯାତ୍ରା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ଓ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଇ ଗୋଟିଏ ଦିନ ପଙ୍କଜଳା ଏକାଦଶୀ, ଯାହାକି ମହାପ୍ରଭୁ ସମସ୍ତେ ଦର୍ଶନ ପାଆନ୍ତି ଏବଂ ଦିବ୍ୟ ଦର୍ଶନ ମିଳେ। ଆଉ ଗୋଟେ ମଧ୍ୟ ହରିହର ଭେଟ, ଯେତେବେଳେ ଶିବରାତ୍ରି ଦିନ, ଜାଗର ଦିନ ମଧ୍ୟ ହରିହର ଭେଟରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ମିଳେ। କିନ୍ତୁ ଆଜିର ଯେଉଁ ଦର୍ଶନ ଦୁର୍ଲଭ ଦର୍ଶନ, ଭାଗ୍ୟରେ ଥିଲେ ଏଇ ଦର୍ଶନ ମିଳେ।
9ଟା ବେଳେ ସରିଗଲା ପଙ୍କୋଦ୍ଧାର କାର୍ଯ୍ୟକ୍ରମ। ମହାସ୍ନାନ ହେଇଲେ ସରିଲା ପରେ ବର୍ତ୍ତମାନ ଦର୍ଶନ ଆରମ୍ଭ ହେଇଗଲାଣି, ସର୍ବସାଧାରଣ ଦର୍ଶନ। ତାପରେ ଅନ୍ୟମାନେ ଯେଉଁମାନେ ଦର୍ଶନ କରିବାକୁ ଚାହୁଁଛନ୍ତି ଭିତରକୁ ପ୍ରବେଶ କରନ୍ତି। ଏହା ରାତ୍ର 11 ଘଣ୍ଟିକା ପର୍ଯ୍ୟନ୍ତ ଦର୍ଶନ ଚାଲିବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବ୍ୟାରିକେଡିଂଠୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା କରିଛୁ। ୱାଟକୋ ଏବଂ ଫାୟାର ତରଫରୁ ବ୍ୟବସ୍ଥା କରାହେଇଛି ଆଉ ସବୁ ସିନିୟର ଅଫିସର ସେଠାରେ ଅଛନ୍ତି। ସବ୍ କଲେକ୍ଟର ଏଠି ଚାର୍ଜରେ ଅଛନ୍ତି ଏବଂ ଆଗକୁ ମଧ୍ୟ ଆମର ଦ୍ୱୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା 6:30 ବେଳେ।
ପଙ୍କୋଦ୍ଧାର ଏକାଦଶୀ ଅବସରରେ ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ନୀତିକାନ୍ତି ସମ୍ପାଦିତ ହୋଇଥିଲା। ପଙ୍କୋଦ୍ଧାର ଏକାଦଶୀରେ 3000 ଓ ଜାଗର ଯାତ୍ରା ଦିନ 4000 ସ୍ୱତନ୍ତ୍ର ଦର୍ଶନ ଟିକେଟ୍ ବିକ୍ରି ହେବାକୁ ଥିବାବେଳେ ଟିକେଟ୍ ଦାମ 100 ଟଙ୍କା ରଖାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।